ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଚାଷୀ ଭାଇମାନେ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ଚାଷୀ ଭାଇମାନେ, ଆଜି ଆମେ କଥା ହେବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ, ଯାହାର ଲାଷ୍ଟ ଡେଟ୍ ଅଛି 31 ଜୁଲାଇ। ସୋ ଦର୍ଶକ ବନ୍ଧୁ, ଫସଲ ବୀମା ନେଇକରି ବହୁତ ବଡ଼ ସ୍କିମ୍ ହେଇଛେ, କାଣା ଆସୁନ୍ ଏ ଭିଡ଼ିଓରେ ଆମେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ ଏମିତି ନୂଆ ନୂଆ ଅପଡେଟ୍ ଲାଗି। ଚାଷୀ ଭାଇମାନେ ଦେଖୁନ୍, ଗାଁ ଗାଁରେ ଫ୍ରଡ଼ିଂ ଚାଲୁଛେ, ସ୍କାମ୍ ଚାଲୁଛେ। କାଣା ସ୍କାମ୍ରେ ଆପଣମାନକେ ମୁଇଁ ଭିଡ଼ିଓରେ ବୁଝେଇ ଦଉଛେ। 50% ବାଲା, ଟିକେ କଲର୍ ଚେଞ୍ଜ କରିଦିଏ, 50% ବାଲା ପ୍ରଧାନମନ୍ତ୍ରୀ ଫସଲ ବୀମା କାଣା 50%, ଠିକ ଅଛେ, 50% ବାଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବେଲେ ଆପଣମାନକେ ମିଲବା 10,000। ଯଦି ଫସଲ ବୀମାର ପଇସା ଆପଣମାନକେ ମିଲୁଛେ ହେଲେ ଆପଣମାନେ ତାର ଅଧା ବେଲେ 5,000 ଟଙ୍କା ଏଜେଣ୍ଟକେ ଦେବେ। କାହାକେ? ଏଜେଣ୍ଟକେ ଦେବେ। ଏଟା ହେଉଛି ଆପଣମାନଙ୍କର 50% ବାଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଜ୍ଞା। କାଣା କହୁଛେ? 50% ବାଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାଣା, କିଏ କରୁଛେ, ଆସୁନ୍ ଆପଣମାନକେ ମୁଇଁ କହିଦଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଗାଁ ଗାଁରେ ଯାଇକରି ଏଜେଣ୍ଟ ମାନେ, କେନ୍ କମ୍ପାନୀର ଏଜେଣ୍ଟ ମୁଇଁ ସେଟା କହି ନାଇଁ ପାରେ, କିନ୍ତୁ ନା ମୁଇଁ ନାଁଟା ବି ନାଇଁ ଜାନେ, ବଟ୍ ମୁଇଁ ଯାହାକେ ସୂଚନା ପାଇଛେ, ଏଜେଣ୍ଟ ମାନେ ଯେତେ ବି ଏଜେଣ୍ଟ ଅଛନ୍ ସେମାନେ କାଣା କରିଛନ୍, ଦେଖୁନ୍, ସେମାନେ ଗାଁ ଗାଁରେ ବୁଲିକରି, ପ୍ରତ୍ୟେକ ଗାଁରେ ଯାଇକରି ସେମାନେ କାଣା କରିଛନ୍, 50% ବାଲା ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍। କେନ୍ତା କରି 50%, ଆସୁନ୍ ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍, ଆପଣମାନଙ୍କର ଡକୁମେଣ୍ଟସ ମାଗି ନେବା, ଆପଣମାନଙ୍କର ଆଧାର କାର୍ଡ, ତାରପରେ ବ୍ୟାଙ୍କ ପାସବୁକ୍, ଆପଣମାନଙ୍କର ନେଟ୍ ପଟ୍ଟା, ଠିକ ଅଛେ, ଆରବାର ଏତ୍କି ଜିନିଷଟା ମାଗି ସାରିଲା ପରେ ସେମାନେ କାଣା କହିବେ ଯେ ଚାଷୀ ଭାଇକେ କହିବେ ଯେ ଭାଇ, ତମକେ ପ୍ରଧାନମନ୍ତ୍ରୀ ଫସଲ ବୀମା ମିଲବା, ଏଟା ଗ୍ୟାରେଣ୍ଟି, ଆମର ଗ୍ୟାରେଣ୍ଟି, ଆମେ ଆପଣମାନକେ ଗ୍ୟାରେଣ୍ଟି ଦେଉଛୁ ବୋଲିକରି କିଏ କହୁଛେ? ଏଜେଣ୍ଟ ମାନେ ଗାଁ ଗାଁରେ ବୁଲିକରି କହୁଛନ୍ ଯେ ଏଜେଣ୍ଟ ମାନେ ଚାଷୀ ଭାଇକେ କହୁଛନ୍ ଯେ ଭାଇ, ତମେ ଡକୁମେଣ୍ଟସ ଦିଅ, ତମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରୁର ମିଲବା, ଆମର ଗ୍ୟାରେଣ୍ଟି ଆଏ ବୋଲିକରି ସେମାନେ କହୁଛନ୍, ଠିକ ଅଛେ। ତାରପରେ ତମର ଯେନ୍ ପେମେଣ୍ଟ ହେବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର, ଦେଖୁନ୍ ଏବେ ତ ବର୍ଷା ଠିକ ଭାବେ ନାଇଁ ହେବାର, ଏଥିର୍ ଲାଗି ଆମେ ଚେଷ୍ଟା କରମୁ ଯେ ଗ୍ୟାରେଣ୍ଟି ଆଏ, ଆମେ ଜରୁର ଆପଣମାନଙ୍କର ଫସଲ ବୀମାଟା ଆଏବା, ସେ ହିସାବେ କାମ କରମୁ ଯେ ତମର ପଇସା ଯେତେବେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ଯଦି ତମର ମାନଙ୍କର ଆସୁଛେ ହେଲେ କାଣା କରବେ, 50% ଆମକେ ଦେବେ। କାଣା କହୁଛନ୍? 50% ଆମକେ ଦେବେ। ପଇସା ମିଲଲା ପରେ 50% ଆମକେ ଦେବେ ବୋଲିକରି ଗାଁ ଗାଁ ବୁଲିକରି ଏଜେଣ୍ଟ ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରୁଛନ୍ ଆଜ୍ଞା। ଯେ ଚାଷୀ ଭାଇମାନେ, ଯେତେ ବି ମୋର୍ ଭାଇମାନେ ଅଛନ୍, ଯେତେ ବି ମୋର୍ ସବସ୍କ୍ରାଇବର ମାନେ ଅଛନ୍, ଯେତେ ବି ମୋର୍ ଭିଡ଼ିଓ କେ ଦେଖୁଛନ୍, ସେମାନକେ ରିକ୍ୱେଷ୍ଟ, ଏମିତି ସିଚୁଏସନ୍ ନାଇଁ କରୁନ୍। କାହିଁକି ନା ଦେଖୁନ୍, ଏବେ ତ RS 1 ଟଙ୍କାରେ ପ୍ଲଟ୍ ୱାଇଜ୍ ଆପଣମାନକେ 1 ଟଙ୍କାରେ ପ୍ରିମିୟମ୍ ହେଉଛି, ଠିକ୍ ଅଛେ। ବେଲେ ଆଉ ଧରିନିଅ ଆପଣମାନଙ୍କର ଟୋଟାଲ ଖର୍ଚ୍ଚ ଯଦି ଦେଖମା ବେଲେ 150 ହେଉଛି, ବେଲେ 150 ଟଙ୍କା ଆପଣମାନକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗି ଲାଗୁଛେ। ଯେ 150 ଟଙ୍କା ଯଦି ଆପଣମାନଙ୍କର ଦେଉଛନ୍, 150 ଟଙ୍କା ବେଲେ ଘୋଷଣା ହେଲା ବେଲେ ଆପଣମାନକେ ଧରିନିଅ ଗଜାମୁଡ଼ିରେ ହେଲା କିମ୍ବା ରେନଫଲ୍ ହେଲା ଆପଣମାନଙ୍କର ଧାନ ଅମଳ ଟାଇମ୍ରେ ହେଲେ ଆପଣମାନକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିଥିଲେ ଆପଣମାନକେ ନିହାତି ଭାବେ ମିଲବା। କେତେ ଖର୍ଚ୍ଚ ହେଲା? 150 ଟଙ୍କା। କିନ୍ତୁ ଦେଖୁନ୍, ଏବେ ଏଜେଣ୍ଟ ମାନେ ଆପଣମାନଙ୍କର ଯେନ୍ ଫସଲ ବୀମା କରୁଛନ୍ ତାଙ୍କର କେତେ ଖର୍ଚ୍ଚ ହେବା? ସେମାନଙ୍କର ତ ନିଜର CSC ID ଅଛେ, ଠିକ ଅଛେ, ନିଜର ସେମାନଙ୍କର CSC ID ଅଛେ। ଗୋଟେ ଗୋଟେ ଲୋକର, ଜଣେ ଲୋକର 10 ଟଙ୍କା କି 15 ଟଙ୍କା ଖର୍ଚ୍ଚ ହେବା। ଜଣେ ଲୋକର ସେମାନେ ଖର୍ଚ୍ଚ କରିବେ କେତେ? ନିଜର ପକେଟରୁ ସେମାନେ ଖର୍ଚ୍ଚ କରିବେ ଜଣଙ୍କର ଲୋକରୁ 10 ଟଙ୍କା 15 ଟଙ୍କା। କେତେ? ଜଣକରନୁ 10 ଟଙ୍କା 15 ଟଙ୍କା ଖର୍ଚ୍ଚ କରିବେ। 10 ଟଙ୍କା 15 ଟଙ୍କା ଖର୍ଚ୍ଚ କଲା ପରେ ଦେଖୁନ୍, ସେମାନେ ଯଦି ନୂଆ ସରକାର ଏ ବର୍ଷ ଯଦି ଫସଲ ବୀମା ମିଲେ ବେଲେ ସେମାନେ କାଣା କରବେ? ଆପଣ ଠାନୁ 50% ନେବେ। ଧରିନିଅ ଆପଣମାନକେ ଲାଖେ ଟଙ୍କା ମିଲଲା, 1 ଲାକ୍ସ, ଠିକ ଅଛେ, ଆପଣମାନକେ 1 ଲାକ୍ସ ମିଲଲା ବେଲେ 50,000 ଟଙ୍କା କାହାକେ ଦେବେ? ସେ ଏଜେଣ୍ଟ ମାନକେ ଦେବେ। ଦେଖୁନ୍ କେତେ ଆପଣମାନଙ୍କର ଲାଲଚ। ଦେଖୁନ୍ ଚାଷୀ ଭାଇମାନେ, ଏମିତି ନାଇଁ କରୁନ୍। ଆପଣମାନକେ ବେଶୀରୁ ବେଶୀ 200 ଟଙ୍କା ଖର୍ଚ୍ଚ ହେବା। ପ୍ରିମିୟମ ତ ଟୋଟାଲି ଦେବାକେ ନାଇଁ ପଡ଼େ, ଯାହା ଦେବାକୁ ପଡୁଛେ ଅନଲାଇନ୍ ବାବଦରେ ଦେବାକେ ପଡୁଛେ। ହେଥିର୍ ଲାଗି କହୁଛେ, ଆପଣମାନେ ନିୟରେଷ୍ଟ CSC centre ଯାଇକରି ଆପଣମାନେ ଅନଲାଇନ୍ ଆବେଦନ କରୁନ୍, ନିଜେ କରୁନ୍ ଆର୍ କାହାକେ ନେଇ ଦଉନ୍। ଯଦି ଡକୁମେଣ୍ଟସ ଦେଉଛନ୍ 50% ବାଲା ବେଲେ ନିଜର ଘାଟା, ଠିକ ଅଛେ। ତ ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନେ ବୁଝିପାରିଥିବେ, ଠିକ୍ ଇନଫର୍ମେସନ୍ ମୁଇଁ ଦେଇପାରିଛେ। ହେଲେ ଜରୁର ଜରୁର ଚ୍ୟାନେଲ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଏଇ ଭିଡ଼ିଓଟା ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।